ଶ୍ରମିକ ମୃତ୍ୟୁକୁ ନେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଫାଟକ ସମ୍ମୁଖରେ ଉତ୍ତେଜନା। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ମୃତ୍ୟୁବରଣ କରିଥିବା ଶ୍ରମିକର ପରିବାର ଓ ଗାଁ ଲୋକ ବସିଛନ୍ତି ଧାରଣାରେ। ଘଟଣା ଘଟିଥିଲା ଶୁକ୍ରବାର ରାତିରେ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରୁ ସେକେଣ୍ଡ ସିଫ୍ଟ ଡ୍ୟୁଟି ସାରି ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାଲେଶ୍ୱର ଗ୍ରାମକୁ ଯାଉଥିବା ସମୟରେ ମଶାଗଡ଼ି ନିକଟରେ ଏକ ହାଇୱା ଧକ୍କାରେ ମୃତ୍ୟୁବରଣ କରିଥିଲେ କଳ୍ପତରୁ ରାଉତ। କଳ୍ପତରୁଙ୍କ ମୃତ୍ୟୁ ଖବର ପାଇବା ପରେ ଗ୍ରାମର ଲୋକ ଆସି କଳ୍ପତରୁଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ କ୍ଷତିପୂରଣ ଦାବିରେ କଳ୍ପତରୁ କାର୍ଯ୍ୟ କରୁଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। କଳ୍ପତରୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ଘରେ ତାଙ୍କର ପତ୍ନୀ, ଛୋଟ ପୁଅ, ଝିଅ ସହିତ 70 ବର୍ଷର ବାପାଙ୍କୁ ନେଇ ପରିବାର। କଳ୍ପତରୁ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। କଳ୍ପତରୁଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିବା ପରେ ସମସ୍ତ ପରିବାର ଏକା ପ୍ରକାର ନିରାଶ୍ରୟ ପାଲଟି ଯାଇଛନ୍ତି। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ଶବ ବ୍ୟବଚ୍ଛେଦ ପରେ ସିଧା କମ୍ପାନୀ ନିକଟକୁ ଶବ ଆଣି ଧାରଣାରେ ବସିବାକୁ ଗ୍ରାମବାସୀମାନେ କହିଛନ୍ତି। ତେବେ ଜଣେ ଶ୍ରମିକ କାର୍ଯ୍ୟରୁ ଫେରୁଥିବା ସମୟରେ ଦୁର୍ଘଟଣାରେ ତାର ମୃତ୍ୟୁ ଘଟିଥିବାରୁ କମ୍ପାନୀ ତରଫରୁ ତାର ପରିବାର ଭରଣ ପୋଷଣ କରିବାକୁ ଦାବି ରଖିଛନ୍ତି ଗ୍ରାମବାସୀ। ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଟି କାର୍ଯ୍ୟରୁ ଫେରୁଥିବା ସମୟରେ ତାର ମୃତ୍ୟୁ ଘଟିଥିବାରୁ କମ୍ପାନୀ ତରଫରୁ 20 ଲକ୍ଷ ଟଙ୍କା ଦାବି କରି ମୃତ ଶ୍ରମିକ କଳ୍ପତରୁର ପରିବାର ଓ ଗ୍ରାମବାସୀମାନେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ଯେପର୍ଯ୍ୟନ୍ତ କମ୍ପାନୀ ତାଙ୍କର ଦାବି ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ଶାନ୍ତିର ସହିତ ଧାରଣାରେ ବସିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଲକ୍ ଥାନା ଅଧିକାରୀ ପହଞ୍ଚିବା ସହିତ ଧାରଣାରତ ଗ୍ରାମବାସୀ ଓ ପରିବାର ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ହାଇବା ବାଡ଼େଇ ଜୀବନ ଚାଲିଯାଇଛି। ମତେ ନ୍ୟାୟ ମିଳୁ। ମୋର ଛୋଟ ଛୋଟ ଛୁଆ ଦିଟା, 80 ବର୍ଷର ଶ୍ୱଶୁର, ମତେ ନ୍ୟାୟ ମିଳୁ। ସ୍ୱାମୀ ଡ୍ୟୁଟିରୁ ଫେରୁଥିଲେ, ହାଇବା ବାଡ଼େଇ ଯାଇଛି। ମତେ ନ୍ୟାୟ ମିଳୁ।
ଆମର ଭାଇ ଘର ପାଖର ପଡ଼ୋଶୀ, ଆମ ଭାଇ ଘରକୁ ଘର ଲାଗିଛି। ସେ ମିତ୍ତଲ କମ୍ପାନୀରେ ଡ୍ୟୁଟି କରୁଥିଲେ। କାଲି ତାଙ୍କର ବି ସିଫ୍ଟ ଥିଲା। ରାତି 10ଟା ବେଳେ ଫେରିଲା ବେଳେ ହାଇବା ଗାଡ଼ି ବାଡ଼େଇ ଦେଲା। ଭାଇ ଆମର ଆକ୍ସିଡେଣ୍ଟରେ 10:30 ରାତିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଆପଣ କମ୍ପାନୀ ପାଖରେ ଅନୁରୋଧ କରିଛୁ, ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ, ଗୋଟେ 80 ବର୍ଷର ବୃଦ୍ଧ ବାପା, ତାଙ୍କ ସ୍ତ୍ରୀ, କେମିତି କ୍ଷତିପୂରଣ କମ୍ପାନୀ ଦେଲେ ସେ ଉପକୃତ ହେବେ। ଆଉ ସେଇଥି ଯୋଗୁଁ ଆମେ ଆସି ଧାରଣା ଦେଇ ବସିଛୁ କମ୍ପାନୀ ଆଗରେ। ଆଉ ଦାବି ଆମେ କରୁଛୁ 20 ଲକ୍ଷ ଦିଅନ୍ତୁ, ତାଙ୍କ ପିଲା ଛୁଆ ସଂସାର କେମିତି ରହୁ।
କଣ ଦାବି କରୁଛନ୍ତି? କଣ ତାଙ୍କ ନାଁ କଣ, କୋଉଠି ଆକ୍ସିଡେଣ୍ଟ?
କଳ୍ପତରୁ ରାଉତ, ମଶାକଣିଗଡ଼ା ଆକ୍ସିଡେଣ୍ଟ ହେଇଛି।
କେତେବେଳେ ରାତିରେ?
ରାତି 10ଟା 30 ଫେରୁଥିଲେ। ବି ସିଫ୍ଟ ସାରି 10ଟା ରାତିରେ ଡ୍ୟୁଟି ପାଇଛି, 10ଟା 30 ଭିତରେ ଆକ୍ସିଡେଣ୍ଟ ହେଇଛି ଆଉ।
ହେଇଛି ଆମର ସାଙ୍ଗ ଭଉଣୀ ଆଉ ତାଙ୍କ ହଜବେଣ୍ଡ ଡ୍ୟୁଟି ଫେରିଲା ବେଳେ ହାଇବା ବାଡ଼େଇ ଦେଲେ। ଆଉ ଏ ତାଙ୍କର ଛୋଟ ଛୋଟ ଛୁଆମାନେ, ଶ୍ୱଶୁର 80 ବର୍ଷର ଶ୍ୱଶୁର, ତାଙ୍କୁ ଠିକ୍ ନିଯୁକ୍ତି ନ୍ୟାୟ ମିଳୁ। ମା ମାନେ ଆମର କିଛି ନ୍ୟାୟ ମିଳିବା ପାଇଁ ଡ୍ୟୁଟିକୁ ଆସୁଥିଲେ ତ ଡ୍ୟୁଟି ଫେରିଲା ବେଳେ ହାଇବା ବାଡ଼େଇ ଦେଲା। ତାଙ୍କୁ ମାନେ ପେନସନ୍ ଲାଗୁ ହଉ ଅଥବା ତାଙ୍କୁ 20 ଲକ୍ଷ ଟଙ୍କା ଦିଅନ୍ତୁ। ତାହେଲେ କେମିତି ରାଜରାସ୍ତାରେ ଏମିତି ଆମେ ବସିବୁ? ଆମ ଗ୍ରାମବାସୀ ବୃନ୍ଦ ଆଉ ମା ମାନେ ସମସ୍ତେ ଆସିଛନ୍ତି, ଆମେ ବସିବୁ। ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲେ ଆମେ ନେଇକିରି ପଳେଇଲୁ ମେଡ଼ିକାଲ, ନେଇକିରି ମେଡ଼ିକାଲରେ ଆଣିକିରି ଏଠି ଆସି ବସିବୁ। ଗାଁକୁ ବି ଯାଇନାହାନ୍ତି, ମାନେ 100 ଲୋକ ସେମିତି ଉପବାସ ରହିଛନ୍ତି।
ସେ ଡ୍ୟୁଟି ଫେରୁଥିଲେ, ଆଡ଼ୁ ହାଇବା ବାଡ଼େଇ ଦେଲା। ତାଙ୍କ ନାଁ କଳ୍ପତରୁ ରାଉତ। ଇଏ ତ ଆଡ଼ୁ ଯାଉଥିଲା, ହାଇବା ବାଡ଼େଇ ଦେଲା। ଆଉ ଆମେ ଖବର ପାଇଲୁ, ଏମିତି ମେଡ଼ିକାଲ ନେଇ, ମେଡ଼ିକାଲ ନେଇଗଲୁ, ସେଠୁ ମରିଗଲା। ଆଉ ଆମେ ଚାହୁଁଛୁ ନ୍ୟାୟ ପାଇବା ପାଇଁ। ଆଉ ଆମେ କହୁଛୁ 20 ଲକ୍ଷ ଟଙ୍କା ପାଆନ୍ତୁ, ପେନସନ୍ ପାଆନ୍ତୁ, ଆଉ ପିଲା ପାଠ ଦାୟିତ୍ୱ ସବୁ ନିଅନ୍ତୁ।
କଣ ନ୍ୟାୟ କଣ?
ସେ କାମ କରୁଥିଲେ ନା, ଫେର ଚଳିବେ କେମିତି? 10 ବର୍ଷ ହେଲା କାମ କଲେ ସେ, ଆମ ଖୁତାସୁର।
ଏବେ ଯଦି କମ୍ପାନୀ କିଛି ନଦେଲେ?
ଆମେ ଏଇଠି ବସି ରହିବୁ, ଧରଣା ଏଇଠି ବସି ରହିବୁ।